ଆଦାନୀ ହୋଇଥିଲେ ଅପହରଣ। ମୃତ୍ୟୁକୁ ମାତ୍ର 15 ଫୁଟ ଦୂରରୁ ଦେଖିଥିଲେ। ନିଜେ ବର୍ଣ୍ଣନା କଲେ କାଳ ରାତିର କଳା କାହାଣୀ। ସବୁ ସଫଳ ବ୍ୟକ୍ତିତ୍ବଙ୍କ ଜୀବନ ପଛରେ ରହିଥାଏ ଅନେକ ସଂଘର୍ଷମୟ କାହାଣୀ। ହେଲେ ଆମେ କେବଳ ତାଙ୍କ ସଫଳତାକୁ ଦେଖିଥାନ୍ତି, ପରଦା ପଛର କାହାଣୀ ଜାଣିନଥାନ୍ତି। କିନ୍ତୁ ସେମାନଙ୍କ ଜୀବନରେ ବି ରହିଛି ଅନେକ ଅକୁହା କଥା, ଅନେକ ଲୋମ ଟାଙ୍କୁରା ଘଟଣା। ଗୌତମ ଆଦାନୀ, ଆଦାନୀ ଗ୍ରୁପର ଚେୟାରମ୍ୟାନ୍, ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି। ନିଜର ଅଦମ୍ୟ ପରିଶ୍ରମ ବଳରେ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇପାରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆଦାନୀଙ୍କୁ ଦିନେ ଅପହରଣ କରାଯାଇଥିଲା? ସେ ନିଜେ ମୃତ୍ୟୁର ସାମ୍ନା କରିଥିବା କଥା ମଧ୍ୟ କହିଛନ୍ତି। ଅନେକ ଲୋକ ତାଙ୍କ ବିଜନେସ୍ ସଫଳ କାହାଣୀ ଶୁଣିଛନ୍ତି, ହେଲେ ତାଙ୍କ ଅପହରଣ କାହାଣୀ ଅନେକ ଜଣଙ୍କୁ ଜଣାନଥିବା ସେ କହିଛନ୍ତି। କଲେଜର ପାଠପଢ଼ା ଅଧାରୁ ଛାଡ଼ିଥିବା ଆଦାନୀ ହୀରା ବ୍ୟବସାୟରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କ ଜୀବନରେ ଅନେକ ଉତ୍ଥାନ ସହ ପତନ ଆସିଥିଲା ଏବଂ ଅନେକ ବ୍ୟବସାୟରେ ମଧ୍ୟ ସେ ହାତ ଦେଇଥିଲେ। ସେଦିନ ଥିଲା 1997 ମସିହା। ସେତେବେଳେ ସେ ସଫଳତାର ପ୍ରଥମ ସିଢ଼ି ଚଢ଼ୁଥିଲେ। ଦିନେ ରାତିରେ ସେ ନିଜର ଘନିଷ୍ଠ ଶାନ୍ତିଲାଲ ପଟେଲଙ୍କ ସହ ଅହମ୍ମଦାବାଦର କଳାବତୀ କ୍ଲବରୁ ବାହାରୁଥିଲେ। ହଠାତ୍ ସେହି ସମୟରେ ଏକ ସ୍କୁଟର ତାଙ୍କ ଗାଡ଼ି ଆଗକୁ ଆସିଥିଲା ଏବଂ ପରେ ପରେ ଏକ ଭ୍ୟାନ୍ ଆସି ତାଙ୍କ ଗାଡ଼ି ଆଗରେ ଅଟକିଥିଲା। ଏଥିରୁ କିଛି ଲୋକ ବାହାରି ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। 6 କୋଟି ପାଇବା ପାଇଁ ଆଦାନୀଙ୍କୁ ଅପହରଣ କରିଥିଲେ, କିନ୍ତୁ ପରେ ସେ ତାଙ୍କୁ ଛାଡ଼ି ଦେଇଥିଲେ। ଏ ଘଟଣା ପରେ ଆଉ ଏକ ଘଟଣା ମଧ୍ୟ ତାଙ୍କ ସହ ଘଟିଥିଲା। 26 ନଭେମ୍ବର 2008ରେ ମୁମ୍ବାଇରେ ହୋଇଥିବା ଆତଙ୍କୀ ଆକ୍ରମଣ ସମୟରେ ତାଜ ହୋଟେଲରେ ଜଣେ ସାଥୀଙ୍କ ସହ ଡିନର ପାଇଁ ଆସିଥିଲେ। ସେ ବାହାରକୁ ବାହାରିବା ସମୟରେ ପ୍ରବଳ ଜୋରରେ ବାହାରେ ଗୁଳିଚାଳନା ହୋଇଥିଲା। ସେଥିପାଇଁ ସେ ସୁରକ୍ଷାକର୍ମୀଙ୍କ ସହ ସେ ପୁରା ରାତି ତାଜ ହୋଟେଲରେ ଅଟକିଥିଲେ। ପରଦିନ ବାହାରକୁ ବାହାରିଥିଲେ। ମୃତ୍ୟୁକୁ ମାତ୍ର 15 ଫୁଟ ଦୂରରୁ ଦେଖିଥିବା କୁହନ୍ତି ଆଦାନୀ। ଆଦାନୀଙ୍କ ମତରେ ଯାହା ଯେତେବେଳେ ହେବାର ଥିବ ନିଶ୍ଚିତ ହେବ, ତେଣୁ ତାକୁ ନ ଭାବି ଭୁଲିଯିବା ଦରକାର। ଜୀବନରେ ଅନେକ ସଂଘର୍ଷ, ନିଜର ଅଦମ୍ୟ ପରିଶ୍ରମ ଏବଂ ଏକାଗ୍ରତା ଯୋଗୁଁ ସେ ଏପରି ଏକ ନିଜର ବିଶାଳ ସାମ୍ରାଜ୍ୟ ବନାଇ ପାରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।